ୱକଫ୍ ବିଲ୍ ନେଇ ଏନ୍ଡିଏରେ ବଡ଼ ଗୋଳମାଳ। ବିଲ୍ ସମର୍ଥନ କରି ନାମ ନେଲେ ମୋଦିଙ୍କ ସହଯୋଗୀ ନୀତିଶ। ୱକଫ୍ ପାଇଁ ନୀତିଶଙ୍କ ହାତ ଛାଡ଼ିଲେ ପାଞ୍ଚ ବଡ଼ ନେତା। ଭୀଷଣ କ୍ଷୋଭ ଝାଡ଼ି ଇସ୍ତଫା ପତ୍ର ଲେଖି ନୀତିଶଙ୍କୁ ଧରାଇଲେ। ଭାଜପା ସହଯୋଗୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାର ଏବେ ଭୀଷଣ ଟେନସନରେ ପଡ଼ିଯାଇଛନ୍ତି। ମୋଦିଙ୍କ ପ୍ରିୟ ବନ୍ଧୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ୱକଫ୍ ସଂଶୋଧନ ବିଲ୍କୁ ସମର୍ଥନ କରି ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇଛନ୍ତି, ଯାହାକୁ ନେଇ ଜଣଙ୍କ ପରେ ଜଣେ ନେତା ଜେଡିୟୁକୁ ବାଏ ବାଏ କରି ଚାଲିଯାଉଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶଙ୍କ ଉପରେ ଅସନ୍ତୋଷ ଜାହିର କରି କ୍ଷୋଭ ପ୍ରକାଶ ସହ ଜେଡିୟୁ ନିକଟରୁ ଦୂରେଇ ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ବହୁ ବାଦ ବିବାଦ ଆଉ ହଙ୍ଗାମା ଭିତରେ ସଂସଦରେ ପାରିତ ହୋଇଛି ୱକଫ୍ ସଂଶୋଧନ ବିଲ୍। ଶାସକ ବିରୋଧୀଙ୍କ ଜୋରଦାର ଲଢ଼େଇ ମଧ୍ୟରେ ଅନେକ ସପୋର୍ଟରେ ଭୋଟ ଦେଇଥିବା ବେଳେ ଆଉ କିଛି ବିପକ୍ଷରେ ଭୋଟ ଦେଇଥିବା ଜଣାପଡ଼ିଛି। ୱକଫ୍ ସଂଶୋଧନ ବିଲ୍ ସାମ୍ବିଧାନିକ ବ୍ୟବସ୍ଥାର ଉଲ୍ଲଂଘନ କରୁଥିବା ଦର୍ଶାଇ କଂଗ୍ରେସ ମହାହଙ୍ଗାମା କରିଥିବା ବେଳେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଇଁଛି। ଅନ୍ୟପଟେ ୱକଫ୍ ସଂଶୋଧନ ବିଲ୍କୁ ସମର୍ଥନ ନେଇ ନୀତିଶ କୁମାରଙ୍କ ସଂଯୁକ୍ତ ଜନତା ଦଳ ବା ଜେଡିୟୁରେ ଫାଟ ସୃଷ୍ଟି ହୋଇଛି। ଦଳୀୟ ନିଷ୍ପତ୍ତିରେ ଅସନ୍ତୋଷ ବ୍ୟକ୍ତ କରି ଜେଡିୟୁର ପାଞ୍ଚ ଜଣ ନେତା ଏହା ମଧ୍ୟରେ ଇସ୍ତଫା ଦେଲେଣି। ଇସ୍ତଫା ଦେଇଥିବା ନେତାମାନେ ହେଲେ ରାଜୁ ନାୟାର, ତାବରେଜ ସିଦ୍ଦିକ ଆଲିକ, ମହମ୍ମଦ ଶାହନୱାଜ ମଲିକ, ମହମ୍ମଦ କାସିମ ଅନସାରୀ ଏବଂ ନଦୀମ ଅଖ୍ତର। ଶାହନୱାଜ ଏବଂ ଅନସାରୀ ଗୁରୁବାର ଇସ୍ତଫା ଦେଇଥିବା ବେଳେ ନଦୀମ, ରାଜୁ ଏବଂ ତାବରେଜ ଶୁକ୍ରବାର ଦଳ ଛାଡ଼ିଛନ୍ତି। ମୁସଲମାନମାନେ ବିରୋଧ କରୁଥିବା ଏହି କଳା ଆଇନ ସପକ୍ଷରେ ଜେଡିୟୁ ଭୋଟ ଦେଇଥିବା ଗଭୀର ଆଘାତ ଦେଇଛି ବୋଲି ରାଜୁ ନାୟାର ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ସେ ଜେଡିୟୁ ଯୁବମୋର୍ଚ୍ଚାର ରାଜ୍ୟ ସମ୍ପାଦକ ପଦ ଏବଂ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ନୀତିଶଙ୍କ ମାନସିକ ସ୍ଥିତି ଭଲ ନାହିଁ, ଜେଡିୟୁ ଏବେ ତାଙ୍କ ନିୟନ୍ତ୍ରଣରେ ନଥିବା ପୂର୍ଣ୍ଣିଆର ସ୍ୱାଧୀନ ଏମ୍ପି ପପୁ ଯାଦବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।